Hi everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ଦ ହିନ୍ଦୁ ନ୍ୟୁଜ୍ ପେପର। ଆକ୍ଚୁଆଲି ଆଜି ହେଉଛି 12 ଅଗଷ୍ଟ, ଯେଉଁଟାକି ମଣ୍ଡେ। ଆଜିର ଯେଉଁ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ରହିବ, ସେଗୁଡ଼ାକ ଆମର ରିଲେଭେଣ୍ଟ ରହିବ OPSC ପାଇଁ, UPSC ପାଇଁ, OPSC, UPSC, OSSC and OCS ପାଇଁ। ଓକେ, ଯଦି ଦେଖିବା, ଫାର୍ଷ୍ଟ ଆମେ ଯଦି ଡିସ୍କସନ୍ ଷ୍ଟାର୍ଟ କରିବା, ଦେଖନ୍ତୁ ଆମର ଯଦି Hindenburg report on the SEBI chief raises the political storm. ଦେଖନ୍ତୁ, ହିଣ୍ଡନବର୍ଗ ଉପରେ ଦେଖିବା, ରିପୋର୍ଟ ସେ ଗୋଟେ ପ୍ରଡ୍ୟୁସ୍ କରିଛି, ଯେଉଁଟାକି ସେବି ଉପରେ। ଓକେ, ବଟ୍ ଯଦି ଦେଖିବା ଏଠି କ'ଣ ହେଉଛି, ଏଠି ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଓନ୍ଲି ଆମର ସେବି ଉପରେ ଡିସ୍କସନ୍ କରିବା ଆଣ୍ଡ ହିଣ୍ଡନବର୍ଗ ରିପୋର୍ଟ। ହିଣ୍ଡନବର୍ଗ ମାନେ ଦେଖିବା ଆପଣ ମାନେ ଯଦି ଦେଖିବା, ପୂର୍ବ ବର୍ଷ ସାୟଦ ହିଣ୍ଡନବର୍ଗ ଗୋଟେ ରିପୋର୍ଟ ଦେଇଥିଲା ଆଦାନୀ ଗ୍ରୁପ୍ ଉପରେ। ଓକେ, ତ ଆଦାନୀ ଗ୍ରୁପ୍ ଉପରେ ଦେଲା ପରେ ସେଠି ଷ୍ଟକ୍ ମାର୍କେଟ ସବୁ କ'ଣ ହଲଚଲ ହେଇଯାଇଥିଲା, ଆପଣମାନେ ଶୁଣିଥିବେ ମେ ବି। ତ ଏବେ ମାନେ ପ୍ରେଜେଣ୍ଟ ଆମେ ଯଦି ଦେଖିବା, ରାହୁଲ ଗାନ୍ଧୀ ହେଉଛନ୍ତି ଅପୋଜିସନ୍ ଲିଡର୍ସ। ସେ ଡିମାଣ୍ଡ କରୁଛନ୍ତି ସେବିର ଚିଫ୍କୁ ହଟାଇବା ପାଇଁ। ଓକେ, ତ ସେ କହୁଛନ୍ତି chairperson of the Madhabi Puri Buch in the latest Hindenburg report ଅନୁସାରେ ସେ ତାଙ୍କ ଏଗନେଷ୍ଟରେ କ'ଣ କରାଯିବ ନା ଗୋଟେ ପାର୍ଲାମେଣ୍ଟାରୀ ଡିମାଣ୍ଡ, ସେ ଡିମାଣ୍ଡ କରୁଛନ୍ତି ଯେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗୋଟେ ଗଠନ କରାଯାଉ, ଇନକ୍ୱାରି କରାଯାଉ, ଦେନ୍ ତାପରେ ଯାହା ଫଳ ହେବ ତାକୁ ଦିଆଯିବ ତାଙ୍କୁ। ଦେଖନ୍ତୁ, ଆମର ଏଠି UPSC ଆଉ OPSC ଅନୁସାରେ କ'ଣ ଇମ୍ପୋର୍ଟାଣ୍ଟ ନା ସେବି। ସେବି ହେଉଛି କ'ଣ? ସେବି ଗୋଟେ ହେଉଛି ବଡି, ମାନେ important topic for the UPSC. Okay, ତ ଇଏ ବଡ଼ିର କାମ କ'ଣ? କେବେ ହେଇଥିଲା, ଏଷ୍ଟାବ୍ଲିଶ ହେଇଥିଲା? ଇଏ ହେଇଥିଲା କେବେ? 1988ରେ ହେଇଥିଲା, ଯେଉଁଟାକି ଯଦି ଦେଖିବା ଏପ୍ରିଲ 12ରେ। ଓକେ, ତ ଇଏ ଏପ୍ରିଲ 12 ମନେ ରଖିବା କିଛି ଦରକାର ନାହିଁ। 1988 ଆପଣ ମନେ ରଖିବେ, ଏଷ୍ଟାବ୍ଲିଶ ହେଇଥିଲା। ତାପରେ ଏଇଟା ଷ୍ଟାଚ୍ୟୁଟାରୀ କେବେ ପାଇଥିଲା ନା 1992ରେ। ଓକେ, ପର୍ପଜ୍ କ'ଣ ନା establish the regulating the security market in the India, protect the investor interest and promote the development of the market. Functions କ'ଣ କ'ଣ ନା ଇଏ ଆର ଫଙ୍କସନ୍ ହେଉଛି ଗୋଟେ regulation of the stock exchange କରିବ, ପ୍ରୋଟେକ୍ସନ୍ ଅଫ୍ ଇନଭେଷ୍ଟର ଇଣ୍ଟରେଷ୍ଟ କରିବ, ପ୍ରିଭେନ୍ସନ୍ ଅଫ୍ ମାଲପ୍ରାକ୍ଟିସ୍ କରିବ, promotion of the fair practice କରିବ, ଇନଭେଷ୍ଟର ଏଜୁକେସନ୍, ଓକେ, ସେଗୁଡ଼ାକ କରିବ। ତାପରେ ରୋଲ୍ କ'ଣ? ସେବିର ରୋଲ୍ ଇନ୍ ଇଣ୍ଡିଆ କ'ଣ ନା ମାର୍କେଟକୁ ରେଗୁଲେସନ୍ କରିବ, କ୍ୟାପିଟାଲ ମାର୍କେଟ ଡେଭଲପମେଣ୍ଟ କରିବ, କର୍ପୋରେଟ୍ ଗଭର୍ଣ୍ଣାନ୍ସ କରିବ। ଓକେ, ତ ଆର ଷ୍ଟ୍ରକ୍ଚର ଯଦି ଦେଖିବା, ଜଣେ ଚେୟାରମ୍ୟାନ୍ ରହିବେ ଆଉ ମେମ୍ବର୍ସ ରହିବେ, ଯେଉଁଟାକି ବୋର୍ଡ଼ ମେମ୍ବର୍ସ ରହିବେ, including the representative from the Government of India and RBIରୁ ବି ରହନ୍ତି ଆଣ୍ଡ ମିନିଷ୍ଟ୍ରି ଅଫ୍ ଫାଇନାନ୍ସରେ ବି ରହନ୍ତି ସେ ଯେଉଁ ମେମ୍ବର୍ସ ଭିତରେ। ଓକେ, ତ ଏଇଟା ଆମେ ଦେଖିଲେ ହିଣ୍ଡନବର୍ଗସ୍ ଆଣ୍ଡ ଆମେ ଯଦି ସେବି ବିଷୟରେ ଆମେ ଡିସ୍କସନ୍ କଲେ। ଦେନ୍ ଯଦି ଦେଖିବା ନେକ୍ସଟ ଯଦି ଆର୍ଟିକଲ୍ସ ଦେଖିବା, ଦେଖ, ତୁଙ୍ଗଭଦ୍ରା ଉପରେ ଡିସ୍କସନ୍ କରିବା। ତୁଙ୍ଗଭଦ୍ରା ଡ୍ୟାମ୍ସ ଗେଟ୍ ସ୍ୱିପ୍ଟ। ଦେଖ, ଏଇଟା ତୁଙ୍ଗଭଦ୍ରାର ଏଇଟା ଡ୍ୟାମ୍। ଡ୍ୟାମ୍ରେ ଯଦି ଏଇ ପାଣି ଗୁଡ଼ାକ ଓଭରଫ୍ଲୋ ପାଣି ଗୁଡ଼ାକ ଆମେ ଛାଡ଼ିଦେବା, ତ ପାଖାପାଖି ସରାଉଣ୍ଡିଂ ଏରିଆ ଗୁଡ଼ାକ କ'ଣ ହେଇଯିବ? ଫ୍ଲଡ଼ିଂ ହେଇଯିବ ବା ଆମର ଯେଉଁ ସେଠି ଇନଫ୍ରାଷ୍ଟ୍ରକ୍ଚର ଇମ୍ପାକ୍ଟ ପଡ଼ିବ। ତ ସେଇ ବିଷୟରେ ଲେଖା ହେଇଛି। ଆମେ ଆଜି ଡିସ୍କସନ୍ କରିବା ତୁଙ୍ଗଭଦ୍ରା ରିଭର୍ସ। ଏଇଟା ହେଉଛି significant rivers in the southern India. Origin ଯଦି ଦେଖିବା, ଏଇଟା ହେଉଛି କର୍ଣ୍ଣାଟକର ଆମର ଯେଉଁ ୱେଷ୍ଟର୍ଣ୍ଣ ଘାଟର ବରାହା ପର୍ବତ in the Chikmagalur district of the କର୍ଣ୍ଣାଟକରୁ start ହେଇଛି। ଆଉ କୋର୍ସ ଯଦି ଦେଖିବା, ଇଏ ହେଉଛି କର୍ଣ୍ଣାଟକ, ଆମର ଆନ୍ଧ୍ରପ୍ରଦେଶ ଆଉ ହେଉଛି ତେଲେଙ୍ଗାନାରେ ବି ଏଇଟା ହେଉଛି ଫ୍ଲୋ କରୁଛି। ଦେନ୍ ଆସିକି ବେ ଅଫ୍ ବେଙ୍ଗଲରେ ଡ୍ରେନ୍ ଆଉଟ୍ କରୁଛି। ସିଗ୍ନିଫିକାନ୍ସ କାହିଁକି ତୁଙ୍ଗଭଦ୍ରା ରିଭର୍ସ କାହିଁ ସିଗ୍ନିଫିକାଣ୍ଟ? ଗୋଟେ ହେଉଛି ଇରିଗେସନ୍ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଆମର କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଲୋକମାନେ ସେମାନେ ସବୁ କ'ଣ କରୁଛନ୍ତି ନା ଆମର ଯେଉଁ କଲ୍ଟିଭେସନ୍ କରୁଛନ୍ତି, ଓକେ, ଫାର୍ମିଂ କରୁଛନ୍ତି, ଇରିଗେସନ୍, ଓକେ, ଡ୍ରିଙ୍କିଂ ପର୍ପଜ୍ ପାଣି ବି ଯୋଗାଉଛି। ହାଇଡ୍ରୋ ପାୱାର୍ସ, ଯେଉଁଟାକି ହାଇଡ୍ରୋ ପାୱାର୍ସ ମାନେ ସେଠି ମାନେ ଫ୍ୟାସିଲିଟି କରୁଛି, ଯେଉଁଟା ଜେନେରେଟିଂ କରୁଛି hydro electric powers. Historically importance ଯଦି ଦେଖିବା, the river is significant historically importance, specially ଯଦି ଦେଖିବା ବିଜୟନଗର ଏମ୍ପାୟାର। ଓକେ, ଯେଉଁଟାକି ଆମର ସେ କ'ଣ ବିଜୟନଗର ଏମ୍ପାୟାର ଫ୍ଲରିସ୍ ହେଇଥିଲା ଏଇ ବ୍ୟାଙ୍କ ପାଖାପାଖି, ମାନେ ଆମ ତୁଙ୍ଗଭଦ୍ରା ରିଭର୍ସରେ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ପ୍ରିଲିମ୍ସ ପାଇଁ ବହୁତ important, ancient city of the Hampi, ଯେଉଁଟାକି ଏଇ ପାଖାପାଖିରେ ଅଛି। ଓକେ, ତ ଆପଣ ଯଦି ପଚାରିବେ କ୍ୱେଶ୍ଚନ୍, ତ ଆପଣ ମନେ ରଖିବେ। ଏନଭାଇରନମେଣ୍ଟାଲ କନସର୍ନ ଯଦି ଦେଖିବା, ପଲ୍ୟୁସନ୍ସ ହେଉଛି, ଡ୍ରଟ୍, ୱାଟର ମ୍ୟାନେଜମେଣ୍ଟ କରୁଛି ଇଏ କେଉଁଟା? ତୁଙ୍ଗଭଦ୍ରା ରିଭର୍ସ। ଓକେ, ନେକ୍ସଟ ଦେଖନ୍ତୁ, ଆମେ ଦେଖୁଛେ ବହୁତ ଟେରରିଷ୍ଟ ଆକ୍ଟିଭିଟି ବଢ଼ିଯାଇଛି ଜାମ୍ମୁ and Kashmir. Jammu and Kashmir is very important, ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀରରେ ଟେରରିଷ୍ଟ ଆକ୍ଟିଭିଟି ବଢ଼ୁଛି। ଏବେ ବି ରିସେଣ୍ଟଲି ଯଦି ଅନନ୍ତନାଗ ସିଭିଲିଆନରେ କ'ଣ ହେଇଛି ନା ଟେରରିଷ୍ଟ ଆକ୍ଟିଭିଟି ହେଇଛି। ଦେଖ, terrorist in the Jammu and Kashmir ଯଦି ଦେଖିବା, significant issue for the India's internal security, ଯେଉଁଟାକି GS paper 3ରେ ଆମର ଆସୁଛି, ଇଣ୍ଟରନାଲ୍ ସିକ୍ୟୁରିଟିରେ ଆସୁଛି। ଓକେ, ତ ଯଦି ଦେଖିବା ଏଇଟା ଆକ୍ଚୁଆଲି ଆର ହିଷ୍ଟ୍ରିକାଲ ଯଦି ଦେଖିବା, partition of the accession. Okay, partition ଯେତେବେଳେ ହେଲା 1947 India Pakistan, okay, ସେ ସମୟରେ କ'ଣ ହେଲା ନା ଟେରରିଷ୍ଟ ସେଇ ସମୟରେ ଷ୍ଟାର୍ଟ ହେଇଗଲା। କାହିଁକି? କାହିଁକି ନା ମହାରାଜା ଅଫ୍ the Hari ଯଦି ମହାରାଜା ଅଫ୍ the Kashmir ସେ ଡିସାଇଡ଼୍ କଲେ କି ଇଣ୍ଡିଆରେ ଯୋଡ଼ିବା ପାଇଁ। ଓକେ, ତ ସେଥିପାଇଁ ସେଠି ପଲିଟିକାଲ ଆମେ ଯଦି ଦେଖିବା ପଲିଟିକାଲ ଇଣ୍ଟରଫେରେନ୍ସ ହେଇକି ଟେରୋରିଷ୍ଟ ସେଠି ଷ୍ଟାର୍ଟ ହେଇଗଲା। ତାପରେ ଏମର୍ଜେନ୍ସି ଅଫ୍ the militancy କେବେ ନା 1980ରୁ ନେଇକି 90 ଭିତରେ ସେଠି ମିଲିଟାନ୍ସି ବହୁତ ବଢ଼ିଗଲେ। Okay, causes of the terrorism କାହିଁକି ନା କ୍ରସ୍ ବର୍ଡ଼ର ଟେରୋରିଜିମ୍, ଯେଉଁଟାକି ପାକିସ୍ତାନ ସପୋର୍ଟ କରୁଛି, ଇନଭଲଭମେଣ୍ଟ କରୁଛି, ଟ୍ରେନିଂ, ଫଣ୍ଡିଂ ଟେରୋରିଷ୍ଟ ଗ୍ରୁପମାନଙ୍କୁ। ଦେନ୍ ଯଦି ଦେଖିବେ, ethnic religious tension, socio economic issues, ମାନେ ଯେମିତି ରହିବା ଦେଖିବା, ସୋସିଓ ଇକୋନୋମିକ୍ ଇସ୍ୟୁଜ୍ କ'ଣ କ'ଣ ନା unemployment, lack of economic development, okay. ତ ଏଇଥିପାଇଁ ଆମେ ଯଦି ଦେଖିବା, 2019 କଥା ଦେଖିବା, 2019ରେ 370, okay, Article 370 ସେଟା ଆବ୍ରୋଗେସନ୍ ହେଇଥିଲା। ଓପିଏସ୍ସିରେ କ୍ୱେଶ୍ଚନ୍ ବି ପଡ଼ିଛି 370 ଉପରେ। ଓକେ, ତ 370 ଯେତେବେଳେ ହଟାଗଲା, ସେ ସମୟରେ କ'ଣ ହେଇଗଲା ନା ଆମର ସେଠି ଯେଉଁ ଜାମ୍ମୁ ଆଣ୍ଡ କାଶ୍ମୀରରେ ବହୁତ ସାରା ଡେଭଲପମେଣ୍ଟ ଗଭର୍ଣ୍ଣମେଣ୍ଟ କଲା। ଓକେ, ତ ଆମେ ଦେଖିବା impact of the terrorism. Impact of terrorism ହେଲେ ଇମ୍ପାକ୍ଟ କ'ଣ ପଡ଼ୁଛି? ଗୋଟେ ସିକ୍ୟୁରିଟି ଇସ୍ୟୁ ରହିବ, ଗୋଟେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ରହିବ, ଡିସପ୍ଲେସମେଣ୍ଟ ରହିବ, ଇକୋନୋମିକ୍ ଇମ୍ପାକ୍ଟ ବି ରହିବ। ଓକେ, ମାନେ ସ୍ଲୋ ଡାଉନ୍ ହେଇଯିବ ଇକୋନୋମିକ୍ ସ୍ଲୋ ଡାଉନ୍। ସ୍ଲୋ ଡାଉନ୍ କେମିତି କ'ଣ ହେବ? ଆପଣ ଜାଣିଥିବେ, ଜାମ୍ମୁ ଆଣ୍ଡ କାଶ୍ମୀର ହେଉଛି ଗୋଟେ ବଢ଼ିଆ ଟୁରିଷ୍ଟ ପ୍ଲେସ୍। ଟୁରିଷ୍ଟ ପ୍ଲେସ୍କୁ ଯଦି ସେଠି ବେଶୀ ଭାଇଲେସନ୍ ହେବ, ଆମର ଟେରୋରିଷ୍ଟ ସବୁ ଆସିଯିବେ, ମାନେ ବହୁତ ଆକ୍ଟିଭିଟିସ୍ ପ୍ରଡ୍ୟୁସ୍ କରିବେ, ତାହେଲେ ସେଠି କ'ଣ ହେଇଯିବ? ତ ଟୁରିଷ୍ଟ କମିଯିବେ। ଟୁରିଷ୍ଟ କମିଗଲେ ଇକୋନୋମିକ୍ ଆକ୍ଟିଭିଟିସ୍ ସେଠି କମିଯିବ। ଓକେ, ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ କ'ଣ କ'ଣ ନା ମିଲିଟାରୀ ଆଉ ଇଣ୍ଟେଲିଜେନ୍ସ ଅପରେସନ୍ କରୁଛି, ପଲିଟିକାଲ ଇନିସିଏଟିଭ୍ ନେଉଛି, ଡେଭଲପମେଣ୍ଟ ପ୍ରୋଜେକ୍ଟ ସବୁ ଷ୍ଟାର୍ଟ କରିଦେଲାନି। ଓକେ, ଆଉ କ'ଣ? ଆଉ ଗୋଟେ ସବୁଠାରୁ ମଷ୍ଟ ଯଦି ଦେଖିବା, revocation of the Article 370 କରିଛି। ଓକେ, ତ ଆମେ ଏଇଟା ଦେଖିଲେ। ଚାଲନ୍ତୁ ନେକ୍ସଟ ଯଦି ଦେଖିବା। ଓକେ, ତ ଏଇଟା ସେମିତି କିଛି ନାହିଁ, ଏଇଟା state news, not required for the OPSC, UPSC ପାଇଁ। Okay. This is also state news, not required. Okay, ବାଂଲାଦେଶର ଇସ୍ୟୁ ଆପଣମାନେ ଜାଣିଛନ୍ତି। ବାଂଲାଦେଶରେ ଯେଉଁ ଭାଇଲେସନ୍ ଚାଲିଛି, ସେଥିପାଇଁ ମାନେ ଆମ ଯେଉଁ ନର୍ଥ ଇଷ୍ଟର ଲୋକମାନେ ୟା ୱେଷ୍ଟବେଙ୍ଗଲ ଲୋକମାନେ ଯେଉଁ ବର୍ଡ଼ରିଂ ଏରିଆ ପାଖାପାଖି ରହୁଛନ୍ତି, ସେମାନେ ବହୁତ ମାନେ ଏବେ ଅଛନ୍ତି, ମାନେ ଟେନସନ୍ରେ ଅଛନ୍ତି, କାହିଁକିନା ସେମାନେ ଯଦି ପଶିଯିବେ ବହୁତ ମାନେ ପ୍ରୋବ୍ଲେମ୍ସ ହେବ। ଓକେ, ତ ସେଥିପାଇଁ ସେମାନେ ରାତି ସାରା ବି ମାନେ ଉଜାଗର ହେଇକି ସେଠି ଜଗୁଛନ୍ତି। ଓକେ, ତ ଭେରି ଇମ୍ପୋର୍ଟାଣ୍ଟ। ୟେସ୍, ଆଜି ଗୋଟି ପୁଅ ଉପରେ ଡିସ୍କସନ୍ କରିବା। ଏଇଟା ଗୋଟେ ଓଡ଼ିଶା ଉପରେ discussion. Gotipua dancer who stumble from the boyhood stardom to adult anonymity. Okay, ଦେଖନ୍ତୁ, ଆମେ ଗୋଟି ପୁଅ କଥା ଯଦି ଦେଖିବା, ଏଇଟା ଗୋଟେ traditional dance form from the Odisha, India, which a rich history and cultural significance ଅଛି। ଓକେ, ଦେନ୍ ଗୋଟି ପୁଅ କଥା ଯଦି ଦେଖିବା, ଏଇଟା ଗୋଟେ significant topic for the OPSC ପାଇଁ ବହୁତ ରିଲେଭେଣ୍ଟ। କାହିଁକି? ଗୋଟି ପୁଅ ଡ୍ୟାନ୍ସ ଏଇଟା ଅରିଜିନେଟ୍ ହେଇଥିଲା 16 century in the Odisha. ଏଇଟା କୁହାଯାଏ କି ଏଇଟା ହେଉଛି କ'ଣ ନା believed to have the performed in the temples of the Odisha as the precursors to the classical dance of the Odissi. Okay, ତ ମିନିଂ ୟାର କ'ଣ ନା ଗୋଟି ପୁଅ ମାନେ ହେଉଛି ଗୋଟେ, ମାନେ ସିଙ୍ଗିଲ୍। ଓକେ, ମିନିଂ ହେଉଛି ସିଙ୍ଗିଲ୍ ଆଉ ପୁଅ ମାନେ ବୟ। ତ କଲଚରାଲ ସିଗ୍ନିଫିକାନ୍ସ ଦେଖିବା, ଏମାନେ କ'ଣ କରନ୍ତି ନା ଡିଭୋସନାଲ ରୁଟ୍ ଥାଏ। Gotipua is the devotional dance. ଯେଉଁମାନେ ଏଇ ପୁଅମାନେ କ'ଣ ହୁଏ, ଓଡ଼ିଆରେ ଯଦି ଆପଣଙ୍କୁ କହିଦେବି, ପୁଅମାନେ ସେମାନେ ଝିଅ ବେଶ ଧରିକି ସେମାନେ ଜଗନ୍ନାଥଙ୍କୁ ମାନେ ଅର୍ପିତ କରିଦିଅନ୍ତି, ମାନେ ସେମାନେ ତାଙ୍କରି ମାନେ ଭାବରେ ସେମାନେ ବୋହିକି ସେମାନେ ଡ୍ୟାନ୍ସ କରନ୍ତି। ଓକେ, କନେକ୍ସନ୍ ଟୁ ଓଡ଼ିଶୀ ବି ଏଇଟା। ପରଫର୍ମାନ୍ସ ଆଣ୍ଡ ଟେକ୍ନିକ୍ ଯଦି ଦେଖିବା, କଷ୍ଟମ୍ସ ମେକଅପ୍ ଯଦି ଦେଖିବା, dancers wear the elaborated costumes that include the bright colors of the sari, traditional jewellery and makeup the resembles female dancer ଭଳିଆ ଦେଖାଯାଆନ୍ତି। Okay, dance style, Gotipua is the characterized the acrobatic movements, okay, ଯେଉଁଟାକି ସେମାନେ ଡ୍ୟାନ୍ସ କରନ୍ତି। ମ୍ୟୁଜିକ୍ ବି ଥାଏ। Dance is perform to the accompanied to the traditional Odissi music. ଦେଖନ୍ତୁ, ଆପଣ କ୍ୱେଶ୍ଚନ୍ ପଚାରିଦେବ କି ଆମର ଯେଉଁ ଗୋଟି ପୁଅ ଡ୍ୟାନ୍ସ ହୁଏ, ଓକେ, ମାନେ ଯେଉଁ ଡ୍ୟାନ୍ସ ହୁଏ, ସେ ଡ୍ୟାନ୍ସରେ ମ୍ୟୁଜିକ୍ ଥାଏ କି ନାହିଁ? ୟେସ୍, ମ୍ୟୁଜିକ୍ ଥାଏ। ଓକେ, କ'ଣ କ'ଣ ଥାଏ ନା ଡ୍ରମ୍ ଥାଏ, ଓକେ, ଦେଖନ୍ତୁ, ହାରମୋନିୟମ୍ ଥାଏ, ଫ୍ଲୁଟ୍ ଥାଏ, ମଞ୍ଜିରା ଥାଏ। ଓକେ, ଏସବୁ ଥାଏ ଯେଉଁଟାକି ୟୁଜ୍ ହୁଏ କ'ଣ ନା ଯେତେବେଳେ ଗୋଟି ପୁଅ ଡ୍ୟାନ୍ସ କରନ୍ତି। ଓକେ, ଦେଖନ୍ତୁ, ଏଗୁଡ଼ାକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପ୍ରିଲିମ୍ସରେ ଆପଣ ଯଦି ପଚାରିଦେବ କି ଏଇ ଯେଉଁ ଗୋଟି ପୁଅ ଡ୍ୟାନ୍ସରେ ଆପଣଙ୍କର ଡ୍ରମ୍ ୟୁଜ୍ ହୁଏ ଆଉ ଡ୍ରମ୍, ହାରମୋନିୟମ୍, ଫ୍ଲୁଟ୍, ଏଇଠୁ ଗୋଟେ ମିସିଂ କରିଦେଇଥିବ, ଆପଣ ପଚାରିଦେବ, ଆପଣ ଜାଣିପାରିବେନି। ଓକେ, ତ ସେଇ ବିଷୟରେ ଅଛି ଏଇଟା ଆର୍ଟିକଲ୍ସଟା ଅଛି, ପୁରା ଡିଟେଲ୍ସରେ ଆମେ ଡିସ୍କସନ୍ କଲେ। ଦେନ୍ ଯଦି ଦେଖିବା, ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ଦେନ୍ ଏଇଟା ଆମେ ଜାଣିଛୁ ପୂର୍ବରୁ ନ୍ୟୁଜ୍, ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ସେ ଆନାଉନ୍ସମେଣ୍ଟ ବି କରିଥିଲେ, railway to the lay track connecting the tribal areas in Andhra Pradesh, Odisha and Telangana. Okay, ତ ରେଲୱେ ହେଉଛି କ'ଣ ଏକ୍ସପାନ୍ସନ୍ କରୁଛି ତାର ମାନେ ଯେଉଁ ରୁଟ୍ ଗୁଡ଼ାକ। ଓକେ, ଏଇଟା actually totally political, not, I will not discuss this one.
ୟେସ୍, ଏଇଟା ଆମେ ଡିସ୍କସନ୍ କରିବା, ଯେଉଁଟାକି ରିଲେଭେଣ୍ଟ ଫର୍ the ଆମେ ଯଦି OPSC UPSC କଥା ଡିସ୍କସନ୍ କରିବା। ଦେଖନ୍ତୁ, ଏଇଟା ମୁଁ ଯଦି ସିମ୍ପଲ୍ ଓଡ଼ିଆରେ ଆପଣଙ୍କୁ କହିଦେବି, ଆପଣମାନେ ଯଦି ପଢ଼ିବେ ବୁଝିବେ। ଦେଖ, nutrition strategy would have the averted the Olympic agony. ଆମେ ଯଦି ଦେଖିବା, ଏବେ ରିସେଣ୍ଟଲି ଆପଣ ଜାଣିଥିବେ କି ଆମର ଯେଉଁ ଓକେ ଅଲମ୍ପିକରେ ଜଣେ ଆମର ଯେଉଁ ତାଙ୍କୁ କ'ଣ ହେଇଛି ନା 100 ଗ୍ରାମ ଅଧିକ ପାଇଁ ତାଙ୍କୁ ରେସଲର ଯିଏ, ତାଙ୍କୁ 100 ଗ୍ରାମ ଅଧିକ ପାଇଁ ତାଙ୍କୁ ବାହାର କରିଦେଇଛନ୍ତି। ଓକେ, ସେ ଦେଖନ୍ତୁ, ଏଠି ଲେଖା ହେଇଛି, "Disqualification of the Indian women wrestlers Vinesh Phogat, okay, from the women's 50 kg wrestling finally the Paris Olympic 2024 was set back for the India. She was found 100 grams heavier than the permissible limit." ଦେଖନ୍ତୁ, ଆମେ ଯଦି ଦେଖିବା ନ୍ୟୁଟ୍ରିସନ୍ ଆଉ ଗୋଟେ ହେଉଛି ଅଲମ୍ପିକ୍ ଗେମ୍, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସ୍ପୋର୍ଟସ୍ ସହିତ କ'ଣ ନା ନ୍ୟୁଟ୍ରିସନ୍ is very vital. ଯଦି ଆପଣଙ୍କର 50 କେଜିର ଆପଣ ଯାଉଛନ୍ତି ରେସଲିଂ କରିବାକୁ, ତ ଆପଣଙ୍କୁ ବିଲୋ ଦ 50 କେଜି କିମ୍ବା ଆମେ ଯଦି ଦେଖିବା 50 କେଜି ପାଖାପାଖି ରହିବାକୁ କଥା। ଯଦି ଏଭବ୍ ହେଇଯିବ, ସେଟା ମାନେ ଏଜ୍ ପାର୍ ଦ ମାନେ ଯଦି ଦେଖିବା ତାଙ୍କର ଯେଉଁ ପଲିସିଜ୍, ତ ଆପଣ ୟୁ ଆର୍ ମାନେ ଡିସ୍କ୍ୱାଲିଫାଏ କ୍ୱାଲିଫାଏଡ଼। ଓକେ, ତ ସେଥିପାଇଁ ଦେଖନ୍ତୁ, ନ୍ୟୁଟ୍ରିସନ୍ is very important. ଏଇଟା ସବୁ କିଛି ଲେଖା ହେଇଛି, ଏଭ୍ରିଥିଙ୍ଗ, ଯେମିତି କ'ଣ ଗ୍ଲୁକୋଜ୍ ନେବେ, କେମିତି କ'ଣ ନ୍ୟୁଟ୍ରିସନ୍ ନେବେ, okay, role of the sports in nutrition, okay. ତ ଆପଣ ଯେତେବେଳେ ସ୍ପୋର୍ଟସରେ ପ୍ରାକ୍ଟିସ୍ କରୁଛନ୍ତି, ତା ସହିତ ନ୍ୟୁଟ୍ରିସନ୍ର ଧ୍ୟାନ ଦେବା କଥା। ଓକେ, ଦେଖନ୍ତୁ, ନ୍ୟୁଟ୍ରିସନ୍ ଗୋଟେ ଏମିତି ଗୋଟେ ଜିନିଷ, ଆପଣ ବଡ଼ିକୁ ଯେତିକି ଦରକାର nutrition, calcium, magnesium, irons, okay, ସେଗୁଡ଼ାକ ଯେତିକି ମାତ୍ରାରେ ଦରକାର, ସେଟା ହେଉଛି ନର୍ମାଲ ବଡ଼ି ପାଇଁ ବି ଦରକାର, ଆଉ ଗୋଟେ ହେଉଛି ସ୍ପୋର୍ଟସ୍ ପର୍ସନ୍ ପାଇଁ ଆହୁରି ଅଧିକ ଦରକାର। କାହିଁକିନା ସ୍ପୋର୍ଟସ୍ ପର୍ସନ୍ ଅଧିକ କ'ଣ ହୁଏ ନା ଆକ୍ଟିଭିଟିସ୍ କରେ। ଆକ୍ଟିଭିଟିସ୍ କରିବା ମାନେ ତାକୁ ନ୍ୟୁଟ୍ରିସନ୍ ଅଧିକ ଦରକାର। ବଟ୍ ବିୟଣ୍ଡ the nutrition ଆପଣ ଯଦି ଅଧିକ ନେଇଯିବେ, ତାହେଲେ ଆପଣଙ୍କର ୱେଟ୍ ଗେନ୍ ଷ୍ଟାର୍ଟ ହେଇଯିବ। କାହିଁକି? ନ୍ୟୁଟ୍ରିସନ୍ ଅଧିକ ନେବ, ଏନର୍ଜି ଅଧିକ ନେବ, ତ ସେଥିପାଇଁ ଆପଣଙ୍କ ୱେଟ୍ ଅଧିକ ହେଇଯିବ। ତ ସେ ଏଇ ଯେଉଁ ଟୋଟାଲ୍ ଏଭ୍ରିଥିଙ୍ଗ ଅଛି, ସେଇ ଯେଉଁ ସ୍ପୋର୍ଟସ୍ ଆମର ଯେଉଁ ଡିସ୍କ୍ୱାଲିଫିକେସନ୍ ହେଇଛନ୍ତି and related the nutrition and Olympic agony, okay, I have discuss in the Odia in simple manner, okay. ତ ଆପଣମାନେ ଜାଣିପାରିବେ କି ଆପଣ ଯେଉଁଠି ବି କ୍ୱେଶ୍ଚନ୍ ଆସିବ, ସେଠି ଆପଣ ଲେଖିପାରିବେ ଆରାମସେ। ଓକେ, ତ ଏଠି ସେମିତି କିଛି ବି ନାହିଁ ଇମ୍ପୋର୍ଟାଣ୍ଟ। ୱାକଫ ଆକ୍ଟ, ଏଇଟା ମୁଁ ଅଲରେଡ଼ି ବୁଝେଇ ଦେଇଛି ପୂର୍ବଥର, ମାନେ ଯେଉଁ ଗତ Saturday something I have told everything. ଏଇଟା ୱାକଫ ଆକ୍ଟ ସବୁ ଅଛି, କ'ଣ କ'ଣ ୱାକଫ ବୋର୍ଡ଼ କ'ଣ, ୱାକଫ ଲ କ'ଣ, everything I have told in the previous lecture. You can go to that videos and see that videos, okay. ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। Okay, 11 Bangladeshi nationals held while the trying to the India, entering to the India. ଦେଖନ୍ତୁ, ଯଦି ଦେଖିବା ଏଠି BSF ମାନେ ସେମାନେ ପ୍ରୋଟେକ୍ଟ କରୁଛନ୍ତି ଆମର ଯେଉଁ ଦେଖିବା ବାଂଲାଦେଶ ଇଣ୍ଡିଆ ବର୍ଡ଼ରକୁ। ପାଖାପାଖି 4096 କିଲୋମିଟର୍ସ ଅଛି ଯେଉଁଟା ବର୍ଡ଼ର ଏରିଆ, ଯେଉଁଟାକୁ ଆମର ଇଣ୍ଡିଆ ପାଖ ଆମର ଯେଉଁ ବାଂଲାଦେଶ ଭିତରେ ବର୍ଡ଼ର ଏରିଆ। ଓକେ, ୱାୟନାଡ଼ରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଲ୍ୟାଣ୍ଡସ୍ଲାଇଡ୍ ଉପରେ ମୁଁ ବହୁତ ଭଲସେ ଆପଣଙ୍କୁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏଭ୍ରିଥିଙ୍ଗ କଭର କରିଛି। ନ୍ୟୁଜ୍ ପେପରରେ 2 ଦିନ ପୂର୍ବରୁ ବି ମୁଁ ଡିସ୍କସନ୍ କରିଛି ଲ୍ୟାଣ୍ଡସ୍ଲାଇଡ୍ କେମିତି କ'ଣ କେମିତି ହେଉଛି, ଓକେ, ତା ନ୍ୟାଚୁରାଲ୍ କ'ଣ ଆଉ ହ୍ୟୁମାନ୍ ମେଡ୍ କ'ଣ, ଓକେ, ଇମ୍ପାକ୍ଟ କ'ଣ ପଡ଼ୁଛି, everything I have told it, okay. Yes, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଟପିକ୍। ଦେଖନ୍ତୁ, Jaishankar conclude 3 days visit to the Maldives. ଦେଖନ୍ତୁ, ମାଲଦୀପ୍ସ କଥା ଯଦି ଡିସ୍କସନ୍ କରିବା, ମାଲଦୀପ୍ସରେ ଆପଣମାନେ ଜାଣିଛନ୍ତି 2-3 ବର୍ଷ ହେଲା ବହୁତ ସେମାନେ ପ୍ରୋ ଚାଇନା ହେଲାଣି। ତ ପ୍ରୋ ଚାଇନା ହେଲେ କ'ଣ ହେବ? ମାଲଦୀପ କାହିଁକି ଆମକୁ ମାନେ ଇମ୍ପୋର୍ଟାଣ୍ଟ? ମାଲଦୀପ ଯଦି ଦେଖିବା, ଇଣ୍ଡିଆ ମାଲଦୀପ ରିଲେସନ୍ ବହୁତ ଭଲ ଥିଲା। ଯଦି ଦେଖିବା ହିଷ୍ଟ୍ରିକାଲ ଦେଖିବା, ପଲିଟିକାଲ ଦେଖିବା, ଇକୋନୋମିକାଲ ଆଣ୍ଡ ଯଦି ଦେଖିବା ଏଭ୍ରିଥିଙ୍ଗ, ଇକୋନୋମିକରେ ଆମର ଟ୍ରେଡ୍ ବି ଭଲ ହେଉଥିଲା, ସରପ୍ଲସ୍ ହେଉଥିଲା। ଯେବେଠୁ ଚାଇନିଜ୍ ଇନଫ୍ଲୁଏନ୍ସ ହେଲାଣି ଆମର ଯେଉଁ ମାଲଦୀପରେ, ସେମାନେ ହେଉଛି କ'ଣ ନା ପ୍ରୋ ଚାଇନିଜ୍ ହେଲେଣି। ତ ସେଥିପାଇଁ ଆମର ଯେଉଁ ଆମେ ଯଦି ଦେଖିବା ମାଲଦୀପ ନା, ମାଲଦୀପ ବହୁତ ଡିପେଣ୍ଡ କରୁଥିଲା ଇଣ୍ଡିଆ ଉପରେ। ଯେମିତି ଇଣ୍ଡିଆ ହେଉଛି ତାର ଯେଉଁ ସିପ୍ ସବୁ ଦେଉଥିଲା, ଛୋଟ ଛୋଟ ଭେସେଲ୍ ସବୁ ଦେଉଥିଲା, ଟ୍ରେଡ୍ ଭଲ କରୁଥିଲା। ଓକେ, ମାଲଦୀପ ଆପଣ ଯଦି ଯିବେ, ସେଇଟା ଗୋଟେ ଛୋଟ ମାନେ ଆଇଲାଣ୍ଡ କଣ୍ଟ୍ରିଟା। ଓକେ, ତ ଆଇଲାଣ୍ଡ କଣ୍ଟ୍ରି ସବୁବେଳେ ଇମ୍ପୋର୍ଟ ଉପରେ ଡିପେଣ୍ଡ କରେ, ଇମ୍ପୋର୍ଟ ଉପରେ ଡିପେଣ୍ଡ କରେ। ଆଉ ଗୋଟେ କଥା, ତାଙ୍କର ଯେଉଁ ଦେଶର ଯେଉଁ ଇକୋନୋମିକ୍ ମାନେ ଯେଉଁ ଡେଭଲପ୍ ହୁଏ, ଇକୋନୋମିକ୍ ଯେଉଁ ଜେନେରେଟ୍ ହୁଏ, ସେଇଟା କେଉଁଠୁ ନା ଟୁରିଜିମ୍। ଓକେ, ଟୁରିଜିମ୍ରୁ ସେଇଠୁ ହେଉଛି କ'ଣ କରନ୍ତି, ଇକୋନୋମିକ୍ ଡେଭଲପ୍ କରନ୍ତି। ଟୁରିଜିମ୍ ହେଉଛି ମେନ୍ ସେକ୍ଟର ଯେଉଁଟାକି ଇକୋନୋମିକ୍ ଆକ୍ଟିଭିଟିଜ୍ ପ୍ରଡ୍ୟୁସ୍ କରେ ସେଠି। ବଟ୍ ଯଦି ଦେଖିବା, ମାଲଦୀପ ପୁରା ଡିପେଣ୍ଡ କରୁଥିଲା ଇଣ୍ଡିଆର। ମାନେ ଯଦି ଦେଖିବା ଆପଣ ଫିଲ୍ମ ଷ୍ଟାର ହେଉ କିମ୍ବା ଲୋକାଲ ଲୋକ ହେଉ, ସେମାନେ ସବୁ ଯାଆନ୍ତି ମାଲଦୀପ ବୁଲିବାକୁ ଯାଆନ୍ତି। ଓକେ, ମାଲଦୀପ ବୁଲିବାକୁ ଗଲେ କ'ଣ ହେବ? ଇକୋନୋମିକ୍ ଜେନେରେସନ୍ ବହୁତ ହୁଏ ତାଙ୍କର। ବଟ୍ ଚାଇନିଜ୍ କେବେ ସେମାନେ ଆସନ୍ତିନି, ବହୁତ କମ୍ ଆସନ୍ତି, ରେୟାର ଆସନ୍ତି ମାଲଦୀପକୁ। ତ ଇଣ୍ଡିଆ ଆମେ ଯଦି ଦେଖିବା ମାଲଦୀପ, ତାର ରିଲେସନ୍ ବହୁତ ମାନେ ଷ୍ଟ୍ରଙ୍ଗ ଥିଲା। ବଟ୍ ଯଦି ଯେବେଠୁ ଦେଖିବା ଆମେ ଯଦି ଦେଖିବା ଚାଇନିଜ୍, ଓକେ, ଚାଇନିଜ୍ର ଇନଫ୍ଲୁଏନ୍ସ ବଢ଼ିଲା କେଉଁଠି ନା ମାଲଦ୍ୱୀପରେ। ମାଲଦ୍ୱୀପରେ ବଢ଼ିଲା ପରେ ସେମାନେ ପ୍ରୋ ହେଇଗଲେ। ପ୍ରୋ ହେଇଗଲେ ମାନେ ସେ କ'ଣ କଲା ନା ଚାଇନିଜ୍ର ଗୋଟେ ପଲିସି ଅଛି, ସେ କ'ଣ ପଇସା ଦେବ, ପଇସା ଦେବ ଆପଣମାନଙ୍କର ଡେଭଲପମେଣ୍ଟ କରିବା ପାଇଁ। ସେ ତାପରେ ସେ ଡେପ୍ଟ ଟ୍ରାପ୍ରେ ଆପଣଙ୍କୁ ପକାଇଦେବ। ଆପଣମାନେ ଜାଣିଥିବେ, ଶ୍ରୀଲଙ୍କା ବି ଡେପ୍ଟ ଟ୍ରାପ୍ରେ ଯାଇଥିଲା। ଦେଖନ୍ତୁ, ଏଗୁଡ଼ା ସବୁ ଯଦି ଦେଖିବା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଯେଉଁମାନେ ଦେବେ, ଦେଇଛନ୍ତି, OCS ଦେଇଛନ୍ତି, ଏବେ ତାଙ୍କର ରେଜଲ୍ଟ ବାହାରିବ। ଓକେ, ତ ସେମାନଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, କ୍ୱେଶ୍ଚନ୍ ପଚାରିଦେବ। ଓକେ, ତ you have to go through ମାନେ ଡିଟେଲ୍ସ, ଫୁଲ୍ ଡିଟେଲ୍ସର ମାଲଦ୍ୱୀପ ସହିତ ରିଲେସନ୍। ଓକେ, ତ ସେଥିପାଇଁ ଜୟଶଙ୍କର ମାନେ ଯାଇଛନ୍ତି 3 ଦିନ ଭିଜିଟ୍ ପାଇଁ ମାଲଦ୍ୱୀପକୁ ଯାଇଛନ୍ତି। Okay. Biotechnology detects technologists detect the difference use of the nitrogen by the rice varieties. ଦେଖନ୍ତୁ, ଇଏ ହେଉଛି ରାଇସ୍ର ଭେରାଇଟିଜ୍ ଅଛି, ଏଗୁଡ଼ାକ ଦେଖନ୍ତୁ। ଦେଖ, nitrogen use efficiency refers to the yield of the crop relative the nitrogen, both natural and artificials. Okay, ଦେଖନ୍ତୁ, ଅଲଗା ଅଲଗା, ଦେଖନ୍ତୁ, ଗୋଟେ ଯଦି ପ୍ରଜାତିର ଜିନିଷ ଅଛି ତ ସେ ମାନେ ଯଦି ନେବ ସେ ନାଇଟ୍ରୋଜେନ୍ ନେବ, ବଟ୍ ଯଦି ଅଲଗା ଅଲଗା ଅଛନ୍ତି, ତାଙ୍କର ସବୁ ଅଲଗା ଅଲଗା ସବୁ ଜେନେଟିକ୍ ଅଛି, ତ ସେମାନେ ହେଉଛି ଅଧିକ, ସେମାନେ ଅଧିକ କିଏ ନେବ, କିଏ କମ୍ ନେବ, ନାଇଟ୍ରୋଜେନ୍ ନେବ, ସେଇ ବିଷୟରେ ଏଠି ଲେଖା ହେଇଛି। ଓକେ, ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ୱାର୍ଲଡ ନ୍ୟୁଜ୍ ବାଂଲାଦେଶ ଉପରେ ଆମେ ଯାହା ପଢ଼ୁଛେ, ଏବେ 2-3 ଦିନ ହେଲା କଣ୍ଟିନ୍ୟୁ ଆମେ ପଢ଼ୁଛେ, everybody I think knows. Okay, Bangladesh government vows to the end the attack of the minority group. ତ ସେଠି ଯେଉଁମାନେ ହିନ୍ଦୁମାନେ ଅଛନ୍ତି, ତାଙ୍କ ଉପରେ ଆଟ୍ରୋସିଟି ବହୁତ ବଢ଼ିଯାଇଛି। ତ ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ସେମାନେ ଏବେ ୟୁନିଟି ହେଇକି, ଓକେ, କ'ଣ କରିଛନ୍ତି ନା ଗଭର୍ଣ୍ଣମେଣ୍ଟକୁ ମାନେ ପ୍ରପୋଜ କରିଛନ୍ତି for the stop this violence. Okay, and ଯଦି ଦେଖିବା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି ଟ୍ରାଏ କରୁଛି ସେ ଭାଇଲେନ୍ସକୁ କମ୍ କରିବା ପାଇଁ। ଓକେ, ଏଇଟା ହେଉଛି ରଷିଆ ଆମର ହେଉଛି ୟୁକ୍ରେନ୍ ଉପରେ ଡିଟେଲ୍ସ ଦିଆହେଇଛି। ରଷିଆ ୟୁକ୍ରେନ୍ ଆମେ ପୁରୁଣା ବହୁତ 2022ରୁ ଚାଲିଲାଣି, ସମସ୍ତେ ଜାଣିଛନ୍ତି। ତାପରେ ଏଇଟା ସ୍ପୋର୍ଟସ୍ ଆସିଗଲା। ସ୍ପୋର୍ଟସ୍ ମୁଁ କହିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ OSSU banks ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ ରିଲେଭେଣ୍ଟ, ତ ସେମାନଙ୍କୁ ପଢ଼ିବା କମ୍ପଲସରି ଏଇଟା। ଓକେ, ସୋ ଏଇଟା ଗୋଟେ ସାଇନ୍ସ ଆଣ୍ଡ ଟେକ୍ର ଅଛି। ଦେଖନ୍ତୁ, Cold War nuke test light up to bug in the present day the climate model. ଦେଖନ୍ତୁ, ଆମେ ଯଦି ଦେଖିବା, ଏଇଟା ପୁରା ଡିଟେଲ୍ସ ଲେଖା ହେଇଛି। ଆମର ଯେଉଁ କାର୍ବନ ଡାଇଅକ୍ସାଇଡ଼, ଦେଖ, ଆମର ଯଦି ଦେଖିବା କାର୍ବନ ଡାଇଅକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼ କ'ଣ ନା ଏଇଟା ହେଉଛି ଆମର ଫଟୋସିନ୍ଥେସିସ୍ର ଯେଉଁ ପ୍ଲାଣ୍ଟ, ସେ କ'ଣ କରେ, ନିଏ, ମାନେ ଇନଟେକ୍ କରେ, ଇନଟେକ୍ କରିକି ଖାଦ୍ୟ ପ୍ରସ୍ତୁତ କରେ ଆଣ୍ଡ ତାପରେ କ'ଣ କରେ, ସେ ତାକୁ ଷ୍ଟୋର୍ କରିକି ରଖେ, ବଟ୍ ଆମକୁ ଅକ୍ସିଜେନ୍ ପ୍ରୋଭାଇଡ଼ କରେ। ବଟ୍ ଯଦି ଦେଖିବା, ନ୍ୟୁକ୍ଲିୟର ଟେଷ୍ଟ ଯେବେଠୁ ହେଲାଣି, ଆମର ଯେତିକି ଟ୍ରିଜ୍ ଗୁଡ଼ାକ ଅଛି, ସେମାନଙ୍କର ଷ୍ଟ୍ରେନ୍ଥ କମିଗଲାଣି, ମାନେ ସେମାନେ ବେଶୀ ସମୟ ଆଉ ହୋଲ୍ଡ କରିପାରୁନାହାନ୍ତି କାର୍ବନ ଡାଇଅକ୍ସାଇଡ଼। ଓକେ, ସେଇ ବିଷୟରେ ଏଇଟା ପୁରା ଡିଟେଲ୍ସରେ ଅଛି। ଓକେ, ତ ଆପଣମାନେ ଯେତେବେଳେ କ୍ୱେଶ୍ଚନ୍ ଆସିବ, ତ ସେମିତି ଆସିବ, ତ you can ମାନେ ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ମେନ୍ସ ପାଇଁ ବି ଇମ୍ପୋର୍ଟାଣ୍ଟ ଅଛି। କାର୍ବନ ଡାଇଅକ୍ସାଇଡ଼ କେମିତି କ'ଣ ଫସିଲ୍ ଫ୍ୟୁଏଲ୍ ଆମେ ଜଳାଉଛେ। ଓକେ, ମାନେ ଲୋକମାନେ ଏବେ ମାନେ ଅର୍ବାନାଇଜେସନ୍ ହେଉଛି, ପପୁଲେସନ୍ ବଢ଼ିଲାଣି, ତ ସେଥିପାଇଁ କାର୍ବନ ଡାଇଅକ୍ସାଇଡ଼ ବହୁତ ବଢ଼ୁଛି। ଓକେ, ତ ଏ ବିଷୟରେ ଏଇଟା ନ୍ୟୁଜ୍ଟା ମୁଁ କହିଦେଲି ଆପଣମାନଙ୍କୁ। ଓକେ, ତ I think ଏତିକି ହିଁ ଥିଲା ଆଜିର topics. I have covered everything, every ଆଙ୍ଗେଲରୁ complete କରିଛି ଅଲ୍ the details. Okay, ତ ଏତିକି ହିଁ ଥିଲା ଆଜିର ଡିସ୍କସନ୍। Thank you, Jay Jagannath.